ମୁଁ ବିଜୟଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ। ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଠାତ୍ ଖୋଳୁ ଖୋଳୁ ଦେହ ଖରାପ ହୋଇ ମୃତ୍ୟୁବରଣ ହୋଇଥିବା କଥା ପ୍ରଚାର ପରେ ଗାଁ ଲୋକ ଭାଙ୍ଗି ପଡ଼ିଥିବା ବେଳେ ବ୍ଲକବାସୀ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଆଜି ଏମିତି କିଛି ଘଟଣା ଘଟିଛି ବୈପାରିଗୁଡ଼ା ବ୍ଲକରେ। ସଙ୍ଗେ ସଙ୍ଗେ ଗାଁବାସୀମାନେ ଅଟୋ ଭଡ଼ା କରି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଛୋଟ ଛୋଟ 5ଟି ଶିଶୁଙ୍କ ସହ ଜଣେ ମହିଳା ଓ ଯୁବକଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେବା ସହ ଆଗରୁ 3 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଅନ୍ୟ 2 ଶିଶୁଙ୍କ ସହ ଜଣେ ମହିଳାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଇ ଦିଆଯାଇଛି ଏବଂ ଜଣେ ଯୁବକ ଏବେ ବି ବୈପାରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏହିପରି ଏକ ବିସ୍ମୟଦାୟକ ଘଟଣା ଘଟିଛି ବୈପାରିଗୁଡ଼ା ବ୍ଲକ। ଚିକିତ୍ସା ନିମନ୍ତେ ପଠାଇଥିବା ଡାକ୍ତରଙ୍କ ଠାରୁ ଜଣାପଡ଼ିଛି। ଘଟଣା ବିଷୟରେ ଖବର ପାଇ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ଓ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇ ମୃତ୍ୟୁବରଣ କରିଥିବା 3 ପରିବାର ସଦସ୍ୟଙ୍କୁ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ସେହିପରି ଭାବରେ ସ୍ଥାନୀୟ ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ମଧ୍ୟ ପ୍ରଦାନ କରିଥିଲେ। ତେବେ ଶିଶୁମାନେ କାହିଁକି ଗୁରୁତର ହେଲେ ଏବଂ ମୃତ୍ୟୁବରଣ କଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ମୂଷାପଦା ଗ୍ରାମରେ ଏକ ଡାକ୍ତର ଦଳ ଯାଇ ଘଟଣାସ୍ଥଳର ଅନୁସନ୍ଧାନ କରିଥିବା କହିଛନ୍ତି।